ଆଜିକାର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଗତ କାଳାଂଶରେ କ'ଣ ପଢ଼ିଛେ, ଜାଣିଛେ, ସେ ବିଷୟରେ ଆମେ କେତୋଟି ପ୍ରଶ୍ନ ପଚାରିବି, ତାର ଉତ୍ତର କହିବା। କେଉଁ ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ? ଆମେ ମନେ ପକାଇ କହିବା। କେଉଁ ତିଥିରେ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ଆମେ ଜାଣିଛେ, ଗତ କାଳାଂଶରେ ପଢ଼ିଛେ ମଧ୍ୟ। ମୁସଲମାନମାନେ କେଉଁ ପର୍ବରେ ସ୍ୱତନ୍ତ୍ର ଭାବେ ନମାଜ ପାଠ କରନ୍ତି? ମୁସଲମାନମାନେ କେଉଁ ପର୍ବରେ? ମନେ ପକାଇବା, ରମଜାନ ପର୍ବରେ କରନ୍ତି। ରମଜାନ ପର୍ବରେ ମୁସଲମାନମାନେ ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପାଠ କରନ୍ତି। ଆମେ ଗତ କାଳାଂଶରେ ଦୀପାବଳି ପର୍ବ ଓ ମୁସଲମାନମାନଙ୍କ ରମଜାନ ପର୍ବ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ ଦୁଇଟି ପର୍ବ ବିଷୟରେ ପଢ଼ିବା। ଗୋଟିଏ ବଡ଼ଦିନ ପର୍ବ, ଆଉ ଗୋଟିଏ ରଥଯାତ୍ରା। ଏଇ କିଛି ଦିନ ତଳେ ବଡ଼ଦିନ ପର୍ବ ପାଳନ କରାଯାଇଥିଲା। ଆମର ଶୀତକାଳୀନ ଅବକାଶ ମଧ୍ୟରେ ସେହି ଦିବସଟି ପାଳନ କରାଯାଇଥିଲା। ଆମେ ମନେ ମଧ୍ୟ ରଖିଛେ। ଆଜି ଆମେ ସେଇ ବଡ଼ଦିନ ପର୍ବ ବିଷୟରେ ପଢ଼ିବା। ଆମେ ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ଅଛି ଦେଖିବା। ଗୋଟିଏ ପ୍ରାର୍ଥନା ସ୍ଥଳୀ ଅଛି, ତାହା କ'ଣ? ତାହା ଗିର୍ଜା ବା ଚର୍ଚ୍ଚ। ଆମେ ଦେଖିକି କହିବା ଓ ସେ ଖାଲି ସ୍ଥାନରେ ଲେଖିବା ମଧ୍ୟ। କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଗିର୍ଜା ବା ଚର୍ଚ୍ଚରେ କେଉଁ ଧର୍ମର ଲୋକମାନେ ପ୍ରାର୍ଥନା କରନ୍ତି? ଆମେ ମନେ ପକାଇ କହିବା, ନହେଲେ ମୁଁ କହିଦେଉଛି। ଗିର୍ଜା ବା ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମର ଲୋକମାନେ ପ୍ରାର୍ଥନା କରନ୍ତି। ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଆମେ ଜାଣିଛେ, ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ପର୍ବ, ଆମେ ମନେ ରଖିବା, ବଡ଼ଦିନ ପର୍ବ ରୂପେ ପାଳନ କରନ୍ତି। ସେଦିନ କିଏ ଜନ୍ମଗ୍ରହଣ କରିଥିଲେ? ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଠିକ୍ ସେହିପରି ଏଇଠି କେଉଁ ଯାତ୍ରାର ଚିତ୍ର ଦେଖୁଛ? ଏଇଟା ଗୋଟେ ଯାତ୍ରାର ଚିତ୍ର ଅଛି। ଏହା ଗୋଟିଏ ରଥଯାତ୍ରାର ଚିତ୍ର ଆମେ ଦେଖୁଛୁ। କେଉଁ ସବୁ ଠାକୁର ଏଇ ଦିନ ପୂଜା ପାଆନ୍ତି? ରଥଯାତ୍ରା ଦିନ କେଉଁ ସବୁ ଠାକୁର ପୂଜା ପାଆନ୍ତି? ଆମେ ଜାଣିଛେ, କାଳିଆ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏଇ ଦିନ ପୂଜା ପାଆନ୍ତି। କେଉଁ ଦିନ? ରଥଯାତ୍ରା ଦିନ। ତୁମେ ରଥଯାତ୍ରା କିପରି ପାଳନ କର? ତୁମେ କିପରି ରଥଯାତ୍ରା ପାଳନ କର, ଏଠାରେ ଲେଖିବ। ମନେ ରହିଲା? ମୁଁ କହିଦେଉଛି ଆଗକୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଆମେ ମନେ ରଖିବା, କେବେ ରଥଯାତ୍ରା ପାଳନ କରାଯାଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ବେଲେ ବେଲେ ପରୀକ୍ଷାରେ ଆସେ, କେଉଁ ସ୍ଥାନର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ? ଆମେ ମନେ ରଖିବା, ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଦିନ ସବୁ ଜାତି ଧର୍ମର ଲୋକମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। କେଉଁ ଦିନ? ଏହି ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଯେଉଁ ରଥଯାତ୍ରା ହୁଏ, ଏହି ଦିନ ସବୁ ଜାତିର ଲୋକମାନେ, ଧର୍ମର ଲୋକମାନେ ପୁରୀର ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଆମେ ମନେ ରଖିବା। ଆଜି ଆମେ ଏଇ ବଡ଼ଦିନ ପର୍ବ ଓ ରଥଯାତ୍ରା ପର୍ବ ବିଷୟରେ ପଢ଼ିଲେ, ତାକୁ ଲେଖିବା, ମନେ ରଖିବା ଓ ନିଜ ନିଜ ମାତୃଭାଷା ଖାତାରେ ଲେଖି ମୋ ପାଖକୁ ତା'ର ଫଟୋ ପଠାଇବା।